ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ପବିତ୍ର ଜନ୍ମାଷ୍ଟମୀ ଦିନ କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ଲୋକ ଅଛନ୍ତି ଏବଂ ଅନେକ ଲୋକଙ୍କର ଅନେକ ସମସ୍ୟା ଲାଗି ରହିଛି। କାହାରି ପାରିବାରିକ ସମସ୍ୟା ହେଉ ତ କାହାରି ଶାରୀରିକ ସମସ୍ୟା ହେଉ କିମ୍ବା କାହାରି ଆର୍ଥିକ ସମସ୍ୟା ହେଉ, ଅନେକ ଲୋକଙ୍କର ଅନେକ ସମସ୍ୟା ଅଛି। କିନ୍ତୁ ଆଜି ଏହି ଭିଡ଼ିଓଠାରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ପବିତ୍ର ଜନ୍ମାଷ୍ଟମୀ ଦିନ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ବନ୍ଧୁଗଣ, ଯଦି ଆପଣ କୌଣସି ଦୋକାନ ବା କୌଣସି ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟରେ ସବୁବେଳେ ଆପଣଙ୍କର ଲସ୍ ହିଁ ଲସ୍ ହେଉଛି, ତା ସହିତ ଆପଣଙ୍କର ବେପାର ଜମା ମଧ୍ୟ ହେଉନାହିଁ, ତା ସହିତ ଆପଣଙ୍କ ଦୋକାନରେ ଗ୍ରାହକ ଆସୁନାହାନ୍ତି, ତାହେଲେ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଜନ୍ମାଷ୍ଟମୀ ଦିନ କରିବା ଦ୍ୱାରା ଆପଣଙ୍କ ଦୋକାନ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଯଦି ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନାହିଁ, ତା ସହିତ ଆପଣ ଯେତେ ପରିଶ୍ରମ କରନ୍ତୁ ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହୁନାହିଁ, ତାହେଲେ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଜନ୍ମାଷ୍ଟମୀ ଦିନ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର ପିଛା ଛାଡ଼ୁନାହାନ୍ତି, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ତାହେଲେ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ସମସ୍ୟା ମଧ୍ୟ ଦୂର ହେବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ତ ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହାରି ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଅପରାଜିତା ଗଛ। ଏହି ଗଛର ମୂଳଟିକୁ ଆପଣମାନେ ଜନ୍ମାଷ୍ଟମୀ ଦିନ ଆଣିବାକୁ ପଡ଼ିବ, କିନ୍ତୁ ଆଣିବାର କିଛି ମଧ୍ୟ ବିଧିବିଧାନ ଅଛି। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟାରେ ଆପଣ କରିବେ କ'ଣ, ସେଇ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ତାହାପରେ ଆପଣ ଜନ୍ମାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ସକାଳେ ଆପଣ କରିବେ କ'ଣ, ସେଇ ଗଛଟିକୁ ଓପାଡ଼ି ତାହାରି ମୂଳଟିକୁ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦିଅନ୍ତୁ ଏବଂ ସେଇ ତାବିଜଟିକୁ ଲୋବାନ ଧୂପ ବା ଯେକୌଣସି ଧୂପ ଦେଇ ଆପଣ ସେଇ ତାବିଜଟିକୁ ଗଙ୍ଗା ଜଳରେ ଧୋଇ ଆପଣ ନିଜେ ହିଁ ଧାରଣ କରନ୍ତୁ। ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଆସୁ, ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହେବାକୁ ଲାଗିବ। ଯଦି ଆପଣ ଆମଠାରୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ଯଦି ଆପଣ ଯେତେ ମଧ୍ୟ ରୋଜଗାର କରୁଛନ୍ତି ଟଙ୍କା ରହୁନାହିଁ ଆପଣଙ୍କ ହାତରେ, ତାହେଲେ ମଧ୍ୟ ତାବିଜ ନେବାର ଅଛି। ତା ସହିତ ସ୍ୱାମୀ ଓ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଉଛି, ସେଥିପାଇଁ ତାବିଜ, କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ଆପଣଙ୍କର କାର୍ଯ୍ୟ ହେଇପାରୁନାହିଁ, ସେଥିପାଇଁ ତାବିଜ, ତା ସହିତ ଆପଣଙ୍କର ବେପାର ବୃଦ୍ଧି ନିମନ୍ତେ ତାବିଜ, ଯେକୌଣସି ସମସ୍ୟା ନିମନ୍ତେ ସେଥିପାଇଁ ତାବିଜ ନେବାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଆଉ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଆପଣ ଫୋନ୍ପେ, ଗୁଗୁଲ୍ ପେ, ଅନଲାଇନରେ ଯେଉଁଠି ମଧ୍ୟ ପଇସା ପଠାନ୍ତୁ ଏବଂ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ସେଇ ତାବିଜଟି ଆପଣଙ୍କ ପାଖକୁ ପହଞ୍ଚିଯିବ। ତାହାପରେ ସେଇ ତାବିଜଟିକୁ ପିନ୍ଧିବା ଦ୍ୱାରା ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ତାହା ମଧ୍ୟ ଦୂର ହେବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।